ହାଇ ଫ୍ରେଣ୍ଡସ୍, ତ ଏବେ କେତେ ଟାଇମ୍ ହେଲାଣି? 10:30 ହେଇଗଲାଣି। ଏବେ ରାତି 10:30 ବାଜିଲାଣି, କିନ୍ତୁ ଆମେମାନେ ଦେଖନ୍ତୁ ପୁରା ରେଡ଼ି ହେଇକି ବସିଛୁ। ଆଜି ଭାଇନାଙ୍କ ଜନ୍ମଦିନ, କିନ୍ତୁ ତାଙ୍କ ବର୍ଥଡେରେ ଦେଖିବ ସେ କ'ଣ କରୁଛନ୍ତି। ନାଇଁ, ସେ ନାହିଁ, ଯାହାର ବର୍ଥଡେ ସେ ଏଇଠି ଶୋଇଛନ୍ତି। ଭାଇ, ଆସ, ଜଲ୍ଦି ଆସ, ଆସ। ଆମେ ସମସ୍ତେ ପୁରା ରେଡ଼ି ହେଇଯାଇଛୁ। ଆଜି ତମର ଜନ୍ମଦିନ। ଇଏ ପୁରା ରେଡ଼ି ହେଇକି ଅଛନ୍ତି ଯେମିତିକି ୟାଙ୍କର ଜନ୍ମଦିନ। ମୁଁ ବି ତ ତାଠୁ ବଳିକି ଦେଖିପାରୁଥିବେ। ଇଏ ଏଇଠି ତ, କିନ୍ତୁ ଆମମାନଙ୍କର କାହାର ବର୍ଥଡେ ନୁହଁ। ଆମେମାନେ ପୁରା ରେଡ଼ି ହେଇକି ଅଛୁ, ସିଏ ଏଇଠି ଶୋଇଛନ୍ତି। ଗୋଟେ ଗୋଟେ ପାଗଳ। 10:30ରେ ଆମେ ମେକଅପ୍ ହେଇକି ବୁଲୁଛୁ। କିନ୍ତୁ ତମେ ସିମ୍ପଲ୍ ଭଳିଆ ଲାଗୁନ, ତମକୁ ଦେଖିଲେ ଜଣା ପଡୁନି। ଇଏ ତ ମୋ ଝିଅ। ଚାଲ ଯାଅ, କେକ୍ଟା ଆଣିକି ଆସିବ ତଳୁ। ତ ଆମେ ଏତିକି ଲୋକ ଅଛୁ। ବାପା ବୋଉ ବହୁତ ଟାଇମ୍ ଯେହେତୁ ହେଇଗଲାଣି, ସେ ଏବେ ଟିକେ ରେଷ୍ଟ ନେଉଛନ୍ତି। ସେ କହିଲେ ଆମେ ଉପରକୁ ଯାଇପାରିବୁନୁ। ତ ଚାଲନ୍ତୁ ଆମେ। ଏ ପଡ଼ିଗଲା। ସମସ୍ତେ ଗୋଟେ ଗୋଟେ ପାଗଳ ଏଠି ବସିଛନ୍ତି। ଇଏ ରାତି ଅଧରେ ମେକଅପ୍ ଇଏ। ହଉ ହଉ। ଭାଇ, ଭାଇ ଆସ। ବହୁତ ଲେଟ୍ ଯେହେତୁ ହେଇଗଲାଣି, ତ ତାଙ୍କୁ ନିଦ ଲାଗୁଛି। ସେ ଆଜି ଦିନ ଯାକ ଘରେ ବି ନଥିଲେ। ସମସ୍ତେ ଚାଲ। ତ ମୋତେ ଦେଖିପାରୁଥିବେ, ମୁଁ ଫାର୍ଷ୍ଟ ଟାଇମ୍ ନୁହଁ ପିନ୍ଧିଛି, ବଟ୍ ଆପଣମାନେ କେବେ ଦେଖିନଥିବେ କି ମୁଁ ଏଇଠି ଡ୍ରେସ୍ ପିନ୍ଧିବାର। ତ ସେମାନେ ସମସ୍ତେ ବାଧ୍ୟ କଲେ ଯେହେତୁ, ମୁଁ ଡ୍ରେସ୍ ପିନ୍ଧିଦେଲି ଗୋଟେ। ଆଉ ଏଇ ପିଲାକୁ ବି କିନ୍ତୁ ନିଦ ହଉନି, ରାତି ଅଧା ଯାଏଁକେ ବୁଲୁଛି। ପଡ଼ିବୁ ମାମା, ମାମା ପଡ଼ି, ମାମା ପଡ଼ି। ଡ୍ରେସ୍ ତୋର କେମିତି ପଡ଼ିଛି ଦେଖେ ତଳେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ବର୍ଥଡେ ସେଲିବ୍ରେସନ୍ କରିଦେବା। ତ ବହୁତ ଏମିତିରେ ବହୁତ ଲେଟ୍ ହେଇଗଲାଣି, କିନ୍ତୁ ଆମେ କ'ଣ କରିଥିଲୁ, ସବୁ କାମ କରିସାରିଥିଲୁ, ତାପରେ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଆସିଲୁ। ତ ଆଉ କିଛି କାମ ନାହିଁ, ବାସ୍ କେକ୍ କଟିକି ତାପରେ ଖାଇକି ଶୋଇପଡ଼ିବୁ। ତା ପୂର୍ବରୁ ସବୁ କାମ ସାରି ଦେଇଛୁ। ଆସ, ତାପରେ କିନ୍ତୁ ସମସ୍ତେ ଗୋଟେ ପିକ୍ ନବ ହେଲା।
ଇଏ କାଟିବ।
ଇଏ ଛୁଆଟା ପୁରା ଏକ୍ସାଇଟେଡ୍ ହେଇକି ଅଛି। ଆସ, କେକ୍ କଟା ହବ। ଆମେ ଏଇପଟେ ବସ, ଆମେ ଦି ଜଣ ଆଗୁଆ। ଆସ।
ଏ ପଚିକା।
ତୁ ଖୁଆଇଦେ ଟିକେ। ପିଇସା, ତୁ ଖୁଆଇଦେ, ଖୁଆଇଦେ ନା। ତୁ ଦେ, ମୁଁ କାଟିକି ଟିକେ ଖୁଆଇଦେ।
କାଟିକି ଖୁଆଇବ।
ତୁ ଟିକେ କାଟିକି ଖୁଆଇଦେ। ହଁ, ତୁ ପିଇସାଙ୍କୁ ଖୁଆଇଦେ। ତୁ ଖୁଆଇଦେ, ତୁ ପିଇସାଙ୍କୁ ଖୁଆଇଦେ, ତୁ ପିଇସାଙ୍କୁ ଖୁଆଇଦେ। ଛାଡ଼, ଛାଡ଼, ତୁ ପିଇସାଙ୍କୁ ଖୁଆଇଦେ। ଖୁଆଇଦେ ପିଇସା।
ଲାଗେ ନାହିଁ।
ଏଇଟା କେକ୍ କଣ ଭଲ ଲାଗେ? ଦେ ଭାଇ, ଭାଇ ଦେ, କାଟିବା, କାଟିବା। Happy birthday to you. Happy birthday to you.
ଖାଇବନି, ଖାଲି ନଷ୍ଟ କରିବାକୁ ଦେଖିଲା।
ଭୁଲରେ ମାର। ଫାଇନାଲି ଦେଖନ୍ତୁ କେକ୍ର ଅବସ୍ଥା କ'ଣ ହେଇଛି।
କେକ୍ର ବାପା ମା ନାହାନ୍ତି।
ଓଇ, ତୁ ଏକା କେକ୍ ଖାଉଛୁ? ଆଜି କାହାର ଆଜି କାହାର ବର୍ଥଡେ ଥିଲା? ହଁ, ଛି, ତୁ ଏତେ ପୋଚରା କରିସାରିଲୁଣୁ କେକ୍ଟାକୁ। ଛି ଛି। ଆଜି ତମର ପାପାକା ଜନ୍ମଦିନ ଥିଲା, କିନ୍ତୁ ତମେ ଏତେ ଗେଟଅପ୍ କ'ଣ ପାଇଁ? କିଛି କହିବ?
No comments. No comments.
ତମେ କାହିଁକି ଏତେ ଗେଟଅପ୍? ଆଜି ତମର ହଜବେଣ୍ଡଙ୍କ ଜନ୍ମଦିନ, ତମେ କାହିଁକି ଏତେ ଗେଟଅପ୍ ହେଇଛ ଅଧା ରାତିରେ? କ'ଣ ପାଇଁ ସମସ୍ତେ ଏତେ ଗେଟଅପ୍? ମୋ ଚ୍ୟାନେଲ ବିଷୟରେ କିଛି କୁହ।
ତମ channel, I hope your channel gets more popular in these days. Thank you. Like, comment, share, please कर दो। इनको जल्दी से फेमस कर दो। देखो, केक का क्या हालत किया है।
ମୋ ଝିଅ ଥୋଡ଼ି ନା ଏକା କରିଛି, ତମେ ମିଶିକି କରିଛ।
Yeah, this is wrong. You see, କଣ ଗଲା।
ଆପଣ କିଛି କହିଦିଅନ୍ତୁ ଦି ପଦ ଆପଣଙ୍କ ମୁହଁରୁ। ଆପଣମାନେ ଭିଡ଼ିଓ କାଲି ଦେଖିବେ, ତ ଆଜି ଆଉ ଅପଲୋଡ଼ କରିବା ପାଇଁ ଟାଇମ୍ ହିଁ ନାହିଁ, କାହିଁକିନା ବହୁତ ରାତି ହେଇଗଲାଣି। ଆପଣମାନେ କାଲି 12ଟା 1 କିମ୍ବା ସକାଳ 8ଟା 10ଟା ଭିତରେ ଦେଖିପାରିବେ। ଚାଲନ୍ତୁ, ଫାଇନାଲି କେକ୍ଟା କଟିଂ ସରିଗଲା। ତ ଆକ୍ଚୁଆଲି ନା, ସେ ଯେହେତୁ ଆସିଛନ୍ତି ଗାଁକୁ ଏବେ 10-15 ଦିନ ହେଲା, ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ପକେଇଥିଲି, ତ ସେ ଏବେ 5-6 ଦିନ ହେଲା ଆମ ଘରକୁ ଆସିଛନ୍ତି। ତ ଆଉ 4-5 ଦିନ ରହିକି ସେମାନେ ସବୁ ପଳେଇବେ। ତ ଦିଦିଙ୍କ ଘର କାମ ଯେହେତୁ ହେଉଛି, ସେ ଭାଇ ସେପଟେ ଦିନ ଯାକ ରହିଯାଉଛନ୍ତି, ତ ସେଥିପାଇଁ ହିଁ ଆସିଛନ୍ତି। ଯେହେତୁ ସେ ରହିଯାଉଛନ୍ତି, ସେ ଆସିଲା ବେଳକୁ ଘରକୁ, ଆମ ଘରକୁ ପହଞ୍ଚିଲା ବେଳକୁ ହେଇଗଲାଣି 9:30, 10ଟା ପାଖାପାଖି ହେଇଗଲାଣି। ତ ତାଙ୍କର ବର୍ଥଡ଼େ ଥିଲା, ତ ଆମ ଝିଅ ତାଙ୍କ ବାପାଙ୍କ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ଚାହିଁଥିଲେ, କିନ୍ତୁ ଯେହେତୁ ସେ ବହୁତ ଲେଟ୍ରେ ଆସିଲେ, ତ ଆଉ ବେଶୀ କିଛି କରିହେଲାନି। ତ ବାସ୍ ସିଏ ନିଜ ବର୍ଥଡ଼େରେ ହିଁ ନିଜେ ଗୋଟେ କେକ୍ଟେ ଆଣିଥିଲେ ହେରି, ତ ତାକୁ ଆମେ କାଟିଦେଲୁ। ତ ଏବେ ରାତି ହେଇଗଲାଣି 11:30। ତ ଚାଲନ୍ତୁ, ଏବେ ଆଉ କ'ଣ କରିବା? ମୁଁ ତ ଆଗରୁ ସବୁ କାମ ସାରି ଦେଇଥିଲୁ, ଜାଣିଛୁ ନା ବହୁତ ରାତି ହେବ। ଆଉ ବହୁତ ରାତି ହେଇଗଲା ପରେ ଆଉ ବାକି ସବୁ ଖାଇବା ପିଇବା କରିବା ପାଇଁ ଇଚ୍ଛା ହେବନି। ବାପା ବୋଉ ଆସିଲେନି, ବହୁତ ଲେଟ୍ ହେଇଗଲା ବୋଲି। ତ ସେମାନେ ତଳେ ଅଛନ୍ତି ଦୁଇ ଜଣ ଯାକ, ବହୁତ ବାଧ୍ୟ କଲୁ, ବଟ୍ ସେମାନେ ଆସିଲେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି।
Bye bye.
ତମେ ପୁରା ଇଏ ପୁରା କେକ୍ଟା ହିଁ ଉଠେଇ ନେଇକି ପାଟିରେ ପୁରେଇ ଦେଉଛନ୍ତି। ଥୋଡ଼ା ଥୋଡ଼ା ଖାଇଲ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ରହିଲି, bye bye, tata, good night.
କେକ୍ଟାକୁ ଉଡ଼େନା ହେଲା।
ଶୋଇଲା ବେଳକୁ ଏମିତିରେ ବି ଆମର 12ଟା 1 ବାଜି ଯାଉଛି। ତ ଚାଲନ୍ତୁ, ଟାଟା।